Okay. Okay. Slowly. Oh. ନମସ୍ତେ। ଏ ଛୋଟୁ, ମୁଁ ମୋ ଭଉଣୀକୁ ପାଇଲି ଏଇଠି। ଓଡ଼ିଶାରେ ଯୋଉ ବାଲିଯାତ୍ରା, ଏଇଠି ସେଇଆ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ତ ଆଜି ଏବେ ମୁଁ ରିଭିଲ୍ କରୁଛି କି ଆମେ କୋଉଠି ଆସିଛୁ। ଆମେ ଆସିଛୁ ପଟାୟା। ଇଏ ଥାଇଲାଣ୍ଡ ପଟାୟାରେ ଆମେ ପଳେଇ ଆସିଛୁ। ଏଇଠି ମୋ ସ୍ୱାମୀ, ତାଙ୍କ ଲୁକ୍ ଆଉ ଗେଟଅପ୍ ଆଜି ଦେଖିଦିଅନ୍ତୁ। ଓ, ଲୁକିଂ ହ୍ୟାଣ୍ଡସମ୍, ବଟ୍ ଲାଇଟ୍ କମ୍ ଅଛି। ଆଉ ଏଇଟା ହେଉଛି ମୋ ଗେଟଅପ୍। ମୋ ଗେଟଅପ୍ ମୁଁ କେମିତି ଦେଖେଇବି, ଦେଖିବା କୋଉଠି ଗୋଟେ ଆଗକୁ ଦେଖେଇବି। ଏବେ ଆମେ ଚାଲିଲୁ, ବ୍ରେକଫାଷ୍ଟ କରିବୁ ତଳେ। ବ୍ରେକଫାଷ୍ଟ କରିସାରିକି ବାହାରିବୁ ନଙ୍ଗନୁଚ ଭିଲେଜ, ଯୋଉଟାକି ବହୁତ ହି ସୁନ୍ଦର ଜାଗା। ମୋର ଆକ୍ଚୁଆଲି ଥାଇଲାଣ୍ଡ ଏଇଟା ଥର୍ଡ ଟାଇମ୍, ମୋ ସ୍ୱାମୀଙ୍କର ହେଉଛି ସେକେଣ୍ଡ ଟାଇମ୍। ତ ଥର୍ଡ ଟାଇମ୍ରେ ଆଉ କ'ଣ ହିଁ ବୁଲିବା, ଆମେ ଚିଲ୍ କରିବା, ଟିକେ ରେଷ୍ଟ ନେଇକି ଆରାମସେ ବୁଲିବା ବୋଲି ଆମର ଏଇ ଟ୍ରିପ୍ଟା ଅଛି। ଯେହେତୁ ଆନିଭର୍ସରୀ ଟ୍ରିପ୍, ବେଶୀ ହସଲ ବସଲ, ବେଶୀ ମାନେ କ'ଣ ଲୋଡ୍ ନେଇକି ବୁଲିବାର ନାହିଁ। ଆମେ ନଙ୍ଗନୁଚ ଭିଲେଜ ଯିବା। ସେଇଟା ମୁଁ ଯାଇନି କେବେ ବି କି। ଆଚ୍ଛା, ସୁନୀଲଙ୍କର ପଟାୟା ଏଇଟା ଫର୍ଷ୍ଟ ଟାଇମ୍, ମୋର ପଟାୟା second time, Thailand third time. ତ ତଳେ ଯାଇକି କ'ଣ ଖାଉଛୁ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏବେ ପଳେଇ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏଇଠି ଭେଜ୍ ମାନେ ବୁଝୁନାହାନ୍ତି, ଭେଜ୍ ଖାଇବା ପାଇଁ ଏତେ ପ୍ରୋବ୍ଲେମ୍। ଏଇଠି ଆମେ ଯେଉଁ ହୋଟେଲରେ ଅଛୁ, ଏଇଠି ବୁଫେ ନାହିଁ, ମାନେ ଅପସନ୍ ଅଛି କିଛି ବହୁତ ସାରା, ଆଉ କେବଳ ନନଭେଜ୍। ଆଉ ସେମାନେ ଭେଜ୍ରେ ଇନକ୍ଲୁଡ଼ କରୁଛନ୍ତି ଏଗ୍, ସେମାନଙ୍କ ଅନୁସାରେ ଏଗ୍ଟା ହେଉଛି ଭେଜ୍। ଆଜି ଶନିବାର ଯେହେତୁ ସୁନୀଲ ଭେଜ୍ ଖାଆନ୍ତି, ତ ତାଙ୍କୁ କୁହାହେଇଥିଲା ତାଙ୍କର ଭେଜ୍ରେ କେବଳ ଟୋଷ୍ଟ, ବ୍ରେଡ଼୍ ଟୋଷ୍ଟ ହେବ ଆଉ ସାଲାଡ଼ ହେବ ଆଉ ଜୁସ୍, କଫି ଯାହା ନେଇପାରିବେ। କିନ୍ତୁ ସେମାନେ କ'ଣ କରିଛନ୍ତି, ତାଙ୍କୁ କୁହାହେଇଥିଲା କେବଳ ଟୋଷ୍ଟ, ସେମାନେ ଦେଇଦେଇଛନ୍ତି ତା ସହିତ ଏଗ୍। ଆଉ ଖାଇବ ଆଉ କ'ଣ ଖାଇଦିଅ, ଅଣ୍ଡାଟା ଫଳ ପା।
ନାହିଁ ତ, ମୁଁ ଖାଇବିନି।
ଏ ଇଣ୍ଡିଆରେ ବି କହୁଛନ୍ତି କି ଏଗ୍ is vegetarian, ଏଗିଟେରିଆନ୍ ପା। ଆଉ କ'ଣ କରିବ, ବାହାରେ ଆସିକି ଭଗବାନ ବୁଝିବେ ନା ଯାହା ହେଲେ। ଆଉ ତାଙ୍କ ପାଖରେ ଅପସନ୍ ହିଁ ନାହିଁ, କ'ଣ କରିବା। ମୋର ଅଛି egg poach rice with stir fried chicken, salad, sausage, juice. Happy kid. ମୁଁ ଭିଡ଼ିଓଟା ଆଉ ଥରେ ଅନ୍ କଲି, କାହିଁକିନା ମୁଁ ଭାବିଲି କ'ଣ ଏଗୁଡ଼ା ଦେଇଛନ୍ତି, ଭଲ ଲାଗିବ କି ନ ଲାଗିବ। ଥାଇ ଫୁଡ଼୍ ମୋତେ ଏମିତିରେ ଭଲ ଲାଗେନି, କେମିତି ଗୋଟେ ସ୍ମେଲ୍ ହୁଏ। ବଟ୍ ଏଇ ରାଇସ୍ଟା, ତାଙ୍କ ଏଇ ଏଗ୍ ପୋଚ୍ଟା, ରାଇସ୍ଟା ଆଉ ଏଇଟା କମ୍ବିନେସନ୍ is ବହୁତ ୟମ୍ ଲାଗୁଛି, ବହୁତ ହି ୟମ୍।
Lick bro, You have Pattaya, we have Patia.
Yeah, boss.
Yeah, we have Pati.
No Pattaya, only Patia, Patia.
We have Patia that is happening more happening than Pattaya.
Pattaya.
You don't believe?
You look cute today.
Odisha rocks, Patia rocks, Pattaya shocks, Patia rocks.
Patia girl rocks. What you are telling? No money?
No money, no honey.
No money, no honey. No money, no honey. Same, same.
You know music.
Ah, you play that music.
What is that song?
No money, no
No, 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 no. The start.
Bang, Bangkok.
Ah, same, same, but different. ସାଙ୍ଗେ ସାଙ୍ଗେ ଗୀତ ବଜେଇଦେଲା।
Little things.
No money, no honey.
สวัสดีค่ะ
สวัสดีค่ะ. Slowly.
Nice song. Yeah. This is your Bangkok song? Yeah. Okay. Okay. Slowly. Okay. Okay. Slowly. Slowly. Bye bye. Bangkok.
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଦ ସାଙ୍ଚୁରୀ ଅଫ୍ ଟ୍ରୁଥ୍।
ଏଇଟା ମୁଁ କେବେ ଆସିନଥିଲି। ଫର୍ଷ୍ଟ ଆମେ ସାଙ୍ଚୁରୀ ଅଫ୍ ଟ୍ରୁଥ୍ ଆସିଛୁ, ନଙ୍ଗନୁଚ ଭିଲେଜ ଲାଷ୍ଟକୁ ଯିବୁ। And let me show you the temple. ଏଇଟା କାଇଣ୍ଡ ଅଫ୍ ଟେମ୍ପଲ୍ ବୋଧେ। ମୁଁ ଶୁଣିଛି ଏଠି ରାମାୟଣ ପୁରା ତାଙ୍କ କାର୍ଭିଂରେ ଏକା ସବୁ ମାନେ ବନା ହେଇଛି। ଦେଖନ୍ତୁ, ସେଇଟା ହେଉଛି। ଆମେ ଏଇଠିକି ଯିବା। କେତେ ସୁନ୍ଦର ହେଇଛି, ଆକ୍ଚୁଆଲି ବ୍ୟୁଟିଫୁଲ ନା? ବଢ଼ିଆ ଲାଗୁଛି, କେତେ ସୁନ୍ଦର, ବାପରେ! Very beautiful, just like my husband. ପାଣି ଭିତରେ, ହଁ, ପାଣି ଭିତରେ ମେ ବି। ଆଉ ଏଇଠି ଏମିତି କିଛି ଏଣ୍ଟ୍ରାନ୍ସଟା। ଏଇଠି ଆମକୁ ଏବେ
ୱେଟ୍ କରିବାକୁ ପଡ଼ିବ 5 ମିନିଟ୍।
5 ମିନିଟ୍ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଏଇଠି ଗାଇଡ୍ ଦେବେ। ସେମାନେ ଗାଇଡ୍ ଆମକୁ ନେଇକି ଯିବେ। ଆଚ୍ଛା। ଚାଲ, ଭିତରେ ଯାଇକି ଆପଣଙ୍କୁ ଦେଖାଉଛି, ଯଦି ଫୋନ୍ ଆଲାଉଡ୍ ଥିବ ତ।
Are decorated with the photo carving. Today we have a great chance to see is fully decorated, everyone. Okay? And we will answer is together. What is the tree of life?
ପୁରା obedient student.
Totally we have a seven trees of life are decorated inside museum.
Obedient student. ଏଇଟା ଦେଇଛନ୍ତି ଆମକୁ ପିନ୍ଧିବା ପାଇଁ for safety reasons.
Okay? This is the main purpose for our museum.
ଏଠି ଆମ ଗାଇଡ଼ ବହୁତ ବଢ଼ିଆ ସେ ଆଉ ବହୁତ ଏଲାବୋରେଟଲି ବୁଝେଇ ଦେଉଥିଲେ ଏଠିକାର ଫାଉଣ୍ଡର କିଏ, କେବେଠୁ ଏଇଟା ବନା ହେଇଛି, ଆଉ ଏଇଠି ଉଡ୍ କାର୍ଭିଂ କେତେ ଭଲସେ ପୋର୍ଟ୍ରେ କରାହେଇଛି ସବୁ ଜାଗାରେ, ଆଉ ଆର୍ଟିଷ୍ଟ ମାନେ କେତେ କଷ୍ଟ କରନ୍ତି।
ସେ ଯୋଉ ମନ୍ଦିର ଯୋଉଟା ବନା ହେଇଛି, ପୁରା ହାତରେ ହିଁ ଉଡ୍ କାର୍ଭ କରିକି ବନା ହେଇଛି। ମୋ ଆୱାଜ ଶୁଭୁନଥିବ ସେଇଠି। ସେ ପୁରା ପ୍ରପରଲି କହୁଛନ୍ତି, ଗାଇଡ୍ ଯେ ସେ ପୁରା ବଢ଼ିଆ ସେ ବୁଝାଉଛନ୍ତି।
Real side picture on the plywood Carving on the wood for the detail.
ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି।
ଏଇଠି ଆମ ଗାଇଡ଼ ବହୁତ ବଢ଼ିଆ ସେ ସାଙ୍ଚୁରୀ ଅଫ୍ ଟ୍ରୁଥର ପୁରା, ମାନେ ଏଇ ମ୍ୟୁଜିୟମର ପୁରା ହିଷ୍ଟ୍ରି ବିଷୟରେ ବୁଝାଉଥିଲେ। ଆଉ ଏଇଠି ଆପଣମାନେ ହିନ୍ଦୁ ଧର୍ମର ବହୁତ ସାରା ଦେବାଦେବୀ, ଯେମିତିକି ଶିବଜୀ ଆଉ ଗଣେଶଜୀ, ହନୁମାନଜୀଙ୍କର ଅସ୍ତିତ୍ୱ ସେଇଠି ଦେଖିବାକୁ ପାଇବେ। ବହୁତ ହି ମାନେ ପ୍ରାଉଡ଼ ଫିଲ୍ ହେଉଥିଲା କି ବାହାର ଦେଶରେ ବି ଆମର ଧର୍ମର ଏତେ ମାନ୍ୟତା ଅଛି ଆଉ ସେମାନେ ଏତେ ମାନନ୍ତି। ବହୁତ ବଢ଼ିଆ ଲାଗେ।
ଆକ୍ଚୁଆଲି Ramayana ଯେମିତି ମୁଁ କହୁଥିଲି, ରାମାୟଣର ପୁରା story carving ହେଇଛି, ସେଇଟା ସେ ବୁଝଉଛନ୍ତି।
So this is the best for the photo spot, and then we go to the inside together. Okay? Are you still okay?
ଆଉ ଏଇଠି ଭଗବାନ ଆମର ହିନ୍ଦୁ ଭଗବାନ ଭର୍ତ୍ତି।
Let's put that here, everyone. So now the next one is the best
ଚାରିଆଡ଼େ ହିନ୍ଦୁ ଭଗବାନ। ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଦେଖିକି। ଆଉ ଏଇଟା ହେଉଛି ସାଙ୍ଚୁରୀ ଅଫ୍ ଟ୍ରୁଥ୍। ଏଇଟା ଆକ୍ଚୁଆଲି ଟେମ୍ପଲ୍ ନୁହେଁ, ଏଇଟା ମ୍ୟୁଜିୟମଟା। ଏଇଟା ହେଉଛି ତାର ବାହାର ପାର୍ଟଟା। ଚାରିଆଡ଼େ ସମୁଦ୍ର ଅଛି, ଏଠି ଭିତରେ ମଝିରେ ହେଇଛି। ଆଉ ଲର୍ଡ଼ ଶିବା, ମାନେ ମହାଦେବଙ୍କଠୁ ନେଇକି ହନୁମାନଙ୍କଠୁ ନେଇକି ସବୁ କିଛି ଏଇଠି ଆପଣମାନେ ସବୁ ଭଗବାନଙ୍କୁ ପାଇବେ। ବଢ଼ିଆ ଲାଗୁଛି।
The joy and number four for the equanimity, represent for the Brahma four faces. And the below also you saw this one man sitting on the three-headed elephant. That also we call Indra, right?
ତ ବିଚ୍ଟା ପୁରା ସମୁଦ୍ର। ଏଇଟା ହେଉଛି ମନ୍ଦିରରୁ ଭ୍ୟୁଟା ଦେଖାହେଉଛି। ଆମେ ଭିତରେ ପଳେଇ ଆସିଛୁ ଏବେ ମନ୍ଦିରର। ଆଉ ଭିତରଟା କେତେ ସୁନ୍ଦର!
ସେ ବୁଝଉଥିଲେ ଏଇଠି ଚାରିଟା, ମାନେ ହ୍ୟୁମାନ୍ ବଡିର ଚାରିଟା ଜିନିଷ ଅଛି। ଗୋଟେ ହେଲା ଗଡ୍ ଅଫ୍ ଅର୍ଥ ହେଲା, ଯାହାର ଫୋର୍ ସିମ୍ବଲ, ଗୋଟେ ଇକ୍ୱାଲିଟି, ଲଭ୍, କମ୍ପାସନ୍, ଏମ୍ପାଥି।
ଓ ମାଇ ଓବିଡିଏଣ୍ଟ ଷ୍ଟୁଡେଣ୍ଟ।
ଗୋଟେ ହେଲା ଗଡ୍ ଅଫ୍ ୱାର, ମାନେ ୱାଟର is very necessary. କ'ଣ ସିକ୍ରେସନ୍, ଏକ୍ସକ୍ରେସନ୍, ଏଗୁଡ଼ା ସବୁ ବୁଝଉଥିଲା।
ଓ ଲଭଲି।
ଗଡ୍ ଅଫ୍ ୱିଣ୍ଡ।
ଆମର କୁଆଡ଼େ ପଳେଇଲେ ଗାଇଡ୍ ହେଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ।
ଆଉ ଇଏ ହେଲା God of fire.
Everyone, are you still good?
ଆମ ଗାଇଡ୍ ପଳେଇଲେ।
Are you still with me?
ଆମେ ଆଉ କୋଉ ଗାଇଡ୍ର କଥା ଶୁଣୁଛୁ, but this is absolutely beautiful. ବହୁତ ସୁନ୍ଦର ହେଇଛି। ମାନେ ପଟାୟାରେ ଏତେ ସୁନ୍ଦର ଜାଗା ଅଛି, ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଆଉ ୱର୍ଥ କମିଂ। ନିହାତି ଆସିବେ। ଯେଉଁମାନେ ପଟାୟା ଆସୁଛନ୍ତି, ଏଇଠି ନିହାତି ଆସିବେ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି ଚାରିଆଡ଼େ। How do you like it? ଦେଖନ୍ତୁ, ସବୁ ଫଟୋ ଗୁଡ଼ା ସବୁ ସେମାନେ ଫ୍ରେମ୍ କରିକି ଦଉଛନ୍ତି। Show me, show me the photo, show me the photo. Yeah, just open it, yeah. ଦେଖନ୍ତୁ, ଏଇଟା ଆମେ ଆମ ମୋବାଇଲରେ ଫଟୋ ଉଠାଉଥିଲୁ। ସେମାନେ କେତେବେଳେ ଗୋଟେ ନେଇଯାଇଛନ୍ତି ଫଟୋ, ତାକୁ ଫ୍ରେମ୍ ବି କରିଦେଇଛନ୍ତି। କେତେ ସୁନ୍ଦର, ବଢ଼ିଆ ହେଇଛି। ଆଣ୍ଡ ଏଇଟା ଆମେ ନେଉଛୁ। ଏଇଟା କେତେ? 200 ଭାତ?
250 baht.
250 ଭାତ।
ଯାହା ହଉ, କେତେବେଳେ ଗୋଟେ ଉଠେଇକି ଆମେ ଜାଣିଥିଲୁ ଆଉ ଫଟୋ ନିଜ ମୋବାଇଲରେ ଉଠେଇ ନଥାନ୍ତୁ। ଆଉ ବଢ଼ିଆ ପବନ ଦଉଛି ଏଇଠି, ମଜା ଏଇଠି। ଓ, ଏଇଠି ଗୋଟେ ଲେକ୍ ଭଳିଆ ହେଇଛି, ଦେଖନ୍ତୁ। ଏଇଟା ମୁଁ ଦେଖିନଥିଲି। ଏଇଠି ବି ଫଟୋ ଉଠେଇଲେ ବଢ଼ିଆ ଲାଗିବ। ବହୁତ ସୁନ୍ଦର ଗୋଟେ ଲେକ୍ ଭଳିଆ ହେଇଛି ଏଇଠି, ନାଇସ୍। ସରିଲା ଏବେ ସାଙ୍ଚୁରୀ ଅଫ୍ ଟ୍ରୁଥ୍। ଆମେ ଆକ୍ଚୁଆଲି ପୁରା ବୁଲୁନି, ପୁରା ବୁଲିଛୁ କିନ୍ତୁ ଗାଇଡ଼ ସହିତ ପୁରା ବୁଲୁନି, ପଳେଇ ଆସିଲୁ, କାହିଁକିନା ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି।
80% ଆମେ ବୁଲିଛେ।
ନା, ଆମେ ବୁଲି ଦେଇଛେ ପୁରା, ଗାଇଡ଼ ସହିତ 75%, 80% ବୁଲିଛେ। ଆଉ ଏଠି ଆମେ ଏବେ ଯାଉଛୁ, ଏଇଟା ହେଉଛି exit. Same same but different. ବଢ଼ିଆ ଲାଗିଲା, ବହୁତ ପିସଫୁଲ୍ ଜାଗାଟା। ସେପଟେ ଗୋଟେ ଲେକ୍ଟା ଥିଲା, ମୁଁ ଦେଖିବାକୁ ଭୁଲିଗଲି। ବଟ୍ ଏନିୱେଜ୍, ଏଇଠି କେଉଁଠି ଗୋଟେ ଝରଣା, ଓ ହଁ, ଉପରୁ ଝରଣା ବାହାରୁଛି। ରହିଥାନ୍ତୁ, ଦେଖଉଛି ଆଗକୁ ଯାଇକି। ଏଇଠୁ ଦେଖନ୍ତୁ, ଝରଣାଟା ଯାଇଛି, ଏପଟେ ତଳେ ଯାଇଛି ପୁରା। କୁଆଡ଼େ ଗଲେ ମୋ ସ୍ୱାମୀ? ପଳେଇଲେ, ମୁଁ ଯାଏ। ଏତିକି ବୁଲି ବୁଲି ଥକିଗଲି। ବାଏ।
ଆମେ ଆସିକି ପହଞ୍ଚି ଯାଇଛୁ ନୁଙ୍ଗନୁଚ୍ ଟ୍ରପିକାଲ ଗାର୍ଡେନ, ଦେଖିପାରୁଥିବେ। ଓ ବିରାଟ ବଡ଼ ଜାଗାଟା ଆକ୍ଚୁଆଲି ହେଇଛି ଏଇଟା। ଦେଖନ୍ତୁ, ଗୁଡ଼ାଏ ଜିନିଷ ଅଛି। ଆମେ ଆର ଟିକେଟ୍ କରିଦେଇଛୁ। ଟିକେଟ୍ର ପ୍ରାଇସ୍ ଥିଲା ବୋଧେ 1500 ବାତ। ଦେଖିବା କ'ଣ କେମିତି ଲାଗୁଛି। ବଢ଼ିଆ ସୁନ୍ଦର ଲାଗୁଛି। ଲକି ବୟ, ନମସ୍ତେ। ଦେଖନ୍ତୁ, ବଢ଼ିଆ ଏଲିଫାଣ୍ଟ।
ଆମେ ଏବେ ପହଞ୍ଚି ଯାଇଛୁ। ଓ, ତମେ ବ୍ଲଗ୍ କରିଦେଇଛ?
ହଁ।
ମୋ ସ୍ୱାମୀ ବ୍ଲଗ୍ କରିଛନ୍ତି ବହୁତ ଦିନ ପରେ।
ଯାହା କରିଥିବି ଆଉ।
ଯାହା କରିଥିବେ ସେଇଟା ଦେଖାଯିବ ଏଡ଼ିଟିଂ ବେଳେ। ତ ଏବେ 3:30ରେ ଶୋ ଅଛି, ତା ପୂର୍ବରୁ ଆମେ ପଳେଇ ଆସିଛୁ ଲଞ୍ଚ କରିବା ପାଇଁ। ଏଇଠି ଜଣଙ୍କ ମୁହଁର ଖୁସି, କାହିଁକିନା ଏଇଠି ଆମକୁ ମିଳିଯାଇଛି ଇଣ୍ଡିଆନ୍ କୁଇଜିନ୍ ଆଉ ଖାଇବାର।
ଆଉ ମୋତେ ସାଧା।
ହଁ, ତମର ସାଧା, ବଟ୍ ଭଲ ଅପସନ୍ ଅଛି।
ବଢ଼ିଆ ବଢ଼ିଆ ଖାଇବା।
ଭଲ ନା? ଏଠି ଭେଜ୍ ପୁଲାଉ, ପ୍ଲେନ୍ ରାଇସ୍, ପନିର, କଡ଼ି ପକୋଡ଼ା,
କଡ଼ିଟା ବହୁତ ଭଲ ଲାଗୁଛି।
ଜିରା ଆଲୁ, ନାନ୍, ପାପଡ଼, ଫ୍ରୁଟ୍ସ, କେକ୍, ଦହି। ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଇଛନ୍ତି। ଆଉ ମୋର ନନଭେଜରେ ଏକ୍ସଟ୍ରା ଅଛି ଚିକେନ୍ ଟମ୍ ୟମ୍ ସୁପ୍, ଏଇଟା ବେସିଲ୍ ଥାଇ ଚିକେନ୍, ଆଉ ମୋର ପିଆଜ, କାକୁଡ଼ି, ଆଚାର, ଲେମ୍ବୁ, ଲଙ୍କା ଅଛି। ସାଙ୍ଗମାନେ, I'm so happy. ଏଇଠି ଲଙ୍କା ପାଇକି ମୁଁ ବହୁତ ଖୁସି। ଲଙ୍କା ହେଲେ ମୋତେ କିଛି ବି ଖାଇବା ଦେଇଦିଅ, ଶୁଖିଲା ଭାତ ଡାଲି ବି ଦେଇଦେଲେ ମୁଁ ଖାଇଦେବି, ଘିଅ ଭାତ ଖାଲି ଦେଇଦେଲେ ଖାଇଦେବି। ଲଙ୍କା ରକ୍ସ ଆଣ୍ଡ ସୁନୀଲ ସକ୍ସ। ଖାଇକି ଆମେ ଆଁ?
କଡ଼ିଟା ବଢ଼ିଆ ଲାଗୁଛି।
ହଁ, ଆକ୍ଚୁଆଲି ଭଲ ହେଇଛି। ଖାଇକି ଯିବା ଶୋ ପାଇଁ। ଶୋରେ ଆଉ ସେଇଠି ଦେଖିଲେ ନା, ତମେ ଦେଖେଇଥିଲ ଏଲିଫେଣ୍ଟ? ଆସିଲା ବେଳକୁ ଗୁଡ଼ାଏ ଏଲିଫେଣ୍ଟ ଲାଇନ୍ କରିକି ଅଛନ୍ତି, ଏଲିଫେଣ୍ଟ ଶୋ ବି ଅଛି। ସୋ ଜଲ୍ଦି ଜଲ୍ଦି ଖାଇକି ଯିବା, ବାଏ। ତୁ କେତେ ଗୁଡ଼ା ହାତୀ! ଓ ମାଇ ଗଡ୍, ଚାରିଆଡ଼େ ଚଢିବ ହାତୀ, ଚଢିବ हाथी?
ସୁନ୍ଦରୀ।
तुम क्या हाथी पे चढ़ोगे? हाँ, ଏଲିଫେଣ୍ଟ, ଏଲିଫେଣ୍ଟ। ଏଇଠି ଗୋଟେ ଆଇଲା, ଏମିତି ହେଇକି ପୁରା ଥିଲା। ସାଇଡ ହେଇଯିବା ପାଇଁ କହୁଛନ୍ତି ଭାଇ। କଣ ସେ ଗୋଟେ କହୁଛି, କଣ କହୁଛି? ଓହୋ, ହାତୀ ଟେଲ୍, ହାତୀର ଇଏ ଟେଲ୍ ନା? ହାତୀ ଟେଲ୍ ନେଇକି ଆମେ କଣ କରିବା? 100। ଆରେ, ହାତୀ ପୁଛ ନେଇକି ଆମେ କରିବା କଣ? ସେଇଠି ଧୀରେ ଧୀରେ ସବୁ ହାତୀ ଲାଗିଲେଣି ଏମିତି। ଏ ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା, ଆଇଲା ରେ। ଏ ୟା ପାଖରେ ଗୋଟେ ଠିଆ ହବା। ଏପଟେ ଅନାଅ। ଓ ଓ, ନମସ୍ତେ, ନମସ୍ତେ।
ତୁ କରିବୁ?
ହଁ। I don't know what is he doing. He's not in a mood. ଭାଇ, ମତେ ଡର ଲାଗୁଛି। ନମସ୍ତେ।
ତ ଲକି।
ହଉଛି ଦେଖନ୍ତୁ ନଙ୍ଗନୁଚ ଶୋ। ଏଇ ଯୋଉ ନଙ୍ଗନୁଚ ଭିଲେଜ ଅଛି ତାର ଥାଇ କଲଚରାଲ ଶୋ।
କଲଚରାଲ ଶୋ।
ବଢିଆ କରିଛନ୍ତି କିନ୍ତୁ ଥିଏଟରରେ ପୁରା।
ଏଇ କଲଚରାଲ ଶୋଟା ପୁରା ଥାଇଲାଣ୍ଡର କଲଚରକୁ ଡେଡିକେଟେଡ୍ ଥିଲା। ଆଉ ଆମକୁ ଏଇ ଟାଇପ୍ର ଶୋଜ୍ ଗୁଡ଼ା ବହୁତ ଭଲ ଲାଗେ, ମାନେ ନୂଆ କଲଚର, ନୂଆ କଣ୍ଟ୍ରିକୁ ଏକ୍ସପ୍ଲୋର କରିବା, ତା ବିଷୟରେ ଜାଣିବା ଆମକୁ ସବୁବେଳେ ଏକ୍ସାଇଟିଂ ଲାଗେ। ତ we enjoyed to the fullest, seriously ବହୁତ ବଢ଼ିଆ ଥିଲା।
ଦେଖିଲେ ସେ ଛୁଆଟାକୁ କେମିତି ଟେକିଛି, ଛୁଆଟାକୁ କେମିତି ଟେକିଛନ୍ତି। ଏବେ ଆମେ ପଳେଇ ଆସିଛୁ ସେଇଠୁ ଡିରେକ୍ଟଲି କୋଉଠି? Elephant show. ଏବେ ଷ୍ଟାର୍ଟ ହବ ଏଲିଫେଣ୍ଟ ଶୋ। ଏ ମାମା ମାମା, ସେ ଯାଉ କେମିତି ସାଉଣ୍ଡ କରୁଛନ୍ତି। ଓହୋ, ଆଗ ଫଟୋ ଉଠେଇବେ। ମା, ଟେକିକି ଯାହା କରୁଛନ୍ତି। ଏଇଠି ପୁରା ଭିଡ଼ ଚାରିଆଡ଼େ। ତା ଦାନ୍ତ ଦେଖ, ଏ ହାତୀ ଦାନ୍ତ ଦେଖିଥିଲ?
ମୁଁ ହାତୀ ଦାନ୍ତ ପିନ୍ଧୁଥିଲି ବା।
ମା, ସେ କଣ କରୁଛି? ଡାକୁଛି ନା କଣ?
ନାଇଁ, ବାଘ ନଖ, ବାଘ ନଖ।
做大象100铢，一个人100铢，入你自己的手机照，明白这个意思吗？
ପୁରା ସଟ୍ ସଟ୍, ପକା ପକା ସଟ୍। ତ ଫୁଟବଲ ଖେଳୁଛନ୍ତି। ଏ ହେ ଗଲା।
再来一次。
ଏମାନେ ଦି ଜଣ କଣ କରୁଛନ୍ତି?
来打完。
ମାଇଲା ମାଇଲା ମାଇଲା।
哎，左边的。
ଏ ଦି ଜଣ ଡାନ୍ସ କରୁଛନ୍ତି ସାଇଡରେ। ଓଲେ ଓଲେ।
ଇଏ cheer girl.
Cheer girl, cheer girl. ଏମାନେ ଗୋଲ କିପର। ଇଏ ଦି ଜଣ ଏଠି ଗୋଲ କରୁଛନ୍ତି। ମାର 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 ମାର, ଗୋଲ! ଏବେ ଆମେ ଚାଲିଲୁ ସାଇଟ୍ ସିଇଂ ପାଇଁ। ଏମିତିଆ ଗୋଟେ ଗାଡ଼ିରେ ଆମକୁ ନେଇକି ଯାଉଛନ୍ତି ଗ୍ରୁପରେ। ହାତୀ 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 ମେରେ ସାଥୀ। ପୁରା ଗାର୍ଡେନଟା ଏଇଟା ଜାଣିଛ, ୱାର୍ଲଡର ସବୁଠୁ 10ଟା ବେଷ୍ଟ ଗାର୍ଡେନ ମାନଙ୍କ ଭିତରୁ ଏଇଟା Nongnuch Garden is one of them. ଆଉ ଏଇଟା ପୁରା ଏମିତି ବୁଲେଇବେ ଏଇଥିରେ, କାହିଁକିନା ଚାଲି ଚାଲି ପୁରା କଭର କରିବାଟା ପସିବଲ୍ ନୁହଁ, ଏତେ ବଡ଼ ଯେହେତୁ। ଆଉ ଏଇଠି ଗୋଟେ ଜୁରାସିକ୍ ପାର୍କ ବି ଅଛି। I guess କି ସେମାନେ ଏଇଥିରେ ହିଁ ନେଇକି ଯିବେ ବୁଲିବା ପାଇଁ। ଦେଖନ୍ତୁ, wow, you enjoying?
Yeah.
Elephant show କେମିତି ଲାଗିଲା?
Oh, nice. ขอบคุณค่ะ।
ଭାଇ, ମୁଁ ଯୋଉ ତାଙ୍କୁ ସେଇଠି ଯୋଉ ସେମାନେ ନମସ୍ତେ କଲିନି, ବିଶ୍ୱାସ କରନ୍ତୁ, ମୁଁ ସିଏ ତ ସ୍ଲିଭ୍ ବାଲା ପିନ୍ଧିଛନ୍ତି, ମୁଁ ସ୍ଲିଭଲେସ୍ ପିନ୍ଧିଛି ନା, ତା ଶୁଣ୍ଡଟା ଦେହରେ ଲାଗିଲା, ପୁରା କଣ୍ଟା କଣ୍ଟା ଲାଗିଲା, କେମିତି ଗୋଟେ ଲାଗିଲା ଭାଇ। ତା ଲାଳ ବି ଲାଗିଲା।
ହାତୀ ଗୁଡ଼ା କ୍ୟୁଟ୍ ଲାଗୁଛି।
ହଁ, ଛୋଟ ହାତୀ ଗୁଡ଼ା କ୍ୟୁଟ୍ ହେଇଛନ୍ତି। ଇଏ କଣ ବାହାରକୁ ନେଇକି ଗଲାଣି ଆମକୁ।
ଆରେ କୁହ। ଏଟା ଡାଇନୋସର ଭ୍ୟାଲି। ମାନେ କଣ ଏମିତି ଡୁପ୍ଲିକେଟ୍ ଡାଇନୋସର ନା କଣ? ମୁଁ ଭାବିଥିଲି ଓରିଜିନାଲ ଥିବ ବୋଲି।
ଓରିଜିନାଲ
ଏଟା ଡାଇନୋସର ଅଧିକ।
ଏଠିକା ଡାଇନୋସର ଗୁଡ଼ା କୋଉ ଭାଷା? ଏଇଠି ଥାଇ ଭାଷା କହୁଛନ୍ତି। ขอบคุณค่ะ।
ଓ,
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡଙ୍କଲେସ୍ ଟଲିସ୍। କ'ଣ କ'ଣ ସବୁ ନାଁ ଲେଖା ହେଇଛି। ଏଇଟା ହଉଛି ଜୁରାସିକ୍ ପାର୍କ। ଜୁରାସିକ୍ ପାର୍କ, ଗୁଡ଼ାଏ ଡାଇନୋସର୍ସ। ୱାଓ, ଏଇଠି ଛୁଆମାନଙ୍କୁ ବଢ଼ିଆ ଲାଗିବ। ଡାଡୁ ଆସିଥିଲେ ପୁରା ଖୁସି ହେଇଥାନ୍ତା। Rhinoceros, dinosaurs, everything is there. କେତେ ସାରା ଡାଇନୋସର, ବାପରେ ବାପ! ଏଇଟା ବଢ଼ିଆ ଲାଗୁଛି ମତେ ନା? ଏଇଟା ଗୋଟେ ଫଟୋ କିଏ ଗୋଟେ ଆମର ଭଲ ଉଠେଇ ପାଇଲାନି।
ଉଠେଇଲା ତ ସେ ଗୋଟେ।
ବେକାର ଉଠେଇଛି ପୁରା। ହଉ ଚାଲ। ଏଇଠି ଗୋଟେ ଝୁଲିଛି ଦେଖ ବ୍ରିଜ ପଟୁ। ଏଇଠି ବା ଦେଖିଲ, ପୁରା ଭ୍ୟୁଟା ଦେଖା ହଉଛି। ବଢିଆ ଲାଗୁନି? ହଁ, ମସ୍ତ ହେଇଛି। କେତେ ସାରା ଡାଇନୋସର। ଯୋଉ ଛୋଟ ଛୋଟ ଛୁଆମାନେ ବ୍ଲଗ ଦେଖୁଛନ୍ତି, ତାଙ୍କୁ ମଜା ଲାଗିବ ଦେଖିକି। ପୁରା ବଢିଆ ହେଇଛି। ଆହୁରି ସେପଟେ ବି ଅଛି। ଏ ଡାଇନୋସରରୁ ଦି ଚାରିଟା ଘରକୁ ନେଇକି ଯିବା।
କଣ କରିବ ସେ?
ରହିବ। ତମେ ମୋ ସହିତ ଝଗଡ଼ା କଲେ ତାଙ୍କୁ ଛାଡ଼ିଦେବି ତମ ପଛରେ। ଏଇଟା ପୁରା ତମ ଭଳିଆ ହେଇଛି। ରାଗିଲେ ତମେ ଯେମିତି ଦେଖାଯାଅ ସେମିତି।
ଡିଟୋ। ଦେଖୁନାହାନ୍ତି, ଦେଖୁନାହାନ୍ତି ସାଙ୍ଗମାନେ, ରାଗିଲ ମୋ ଉପରେ? ଏ ଦେଖ, ଏ କେତେ ଖରାପ ଆକ୍ଟିଂ। କେତେ ଡାଇନୋସର! ଏ ଛୋଟୁ, এ ছোটু, কি করিস তুই? কেন এমনি হচ্ছিস? ଆରେ ହେ, ମୁଁ ମୋ ଭଉଣୀକୁ ପାଇଲି ଏଇଠି। ଏଇଠି କ'ଣ କରୁଛୁ? ସେ ତ ଜବ୍ ଛାଡ଼ିକି ତ ଅଫିସ ଯାଇନି। ଆରେ, ତୁ ଅଫିସ ଯାଇନି, ଏଇଠି କ'ଣ କରୁଛୁ କିରେ? ହଁ, ଏଇଗୁଡ଼ା ସବୁ କିଏ? ଆଉ କହିବି ନା, ଆଉ କହିଲେ ପୁଣି କ'ଣ ହେଇଯିବ? ବିବାଦ ହବ, ବିବାଦ। ସୁନ୍ଦର ମନ୍ଦିରଟା ଅଛି। ଏଇଟା କ'ଣ ଲେଖା ହେଇଛି? Royal pavilion. ତା ଉପରେ ଯାଇକି ଲୋକ କ'ଣ କରୁଛନ୍ତି ମୁଁ ଜାଣିନି। ଆମେ ଯିବା।
ହଁ, ସେଇଠୁ ଦେଖିବେ ସବୁ ସିନ୍ ଗୁଡ଼ାକ।
ସିନ୍ ଗୁଡ଼ା ଦେଖିବେ? କ'ଣ ସିନ୍?
ମାନେ ବ୍ୟୁଟି।
ଓ, ବ୍ୟୁଟି। ଏଇଠି ମୁଁ ଖୋଜୁଥିଲି କିଏ କୋଉଟା। ଛୋଟୁକୁ ପାଇଲି, ସୁନୀଲକୁ ପାଇଲି, ମାଙ୍କୁ ପାଇଲି, ଡାଡିଙ୍କୁ ପାଇଲି, ଆହୁରି ବହୁତ ଜଣଙ୍କୁ ପାଇଲି, କିନ୍ତୁ ମୁଁ ନିଜକୁ ହିଁ ପାଇଲିନି, କାହିଁକି ନା ମୁଁ ଡାଇନାସର ନୁହଁ, ମୁଁ ହେଉଛି ଚଢ଼େଇ, ଚଢ଼େଇ, ଚଢ଼େଇ। ଯୋଉ ଶୋଧିବେ ମୋତେ ଘର ଲୋକ ଦେଖିଲେ। ଏ ଏଇଟା କିଏ?
ନଙ୍ଗନୁଚ ଭିଲେଜରୁ ଫେରୁ ଫେରୁ ଇଭିନିଂ ହେଇଥିଲା। ତାପରେ ଆମେ ହୋଟେଲ ଯାଇକି ଟିକେ ଫ୍ରେଶ୍ ହେଇକି ବାହାରି ଆସିଥିଲୁ ପଟାୟା ବିଚ୍, କାହିଁକି ନା ଲକିଲି ଆମେ ଏତେ ଲକି ଥିଲୁ କି ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ନା, ସେଇ ଟାଇମ୍ରେ ପଟାୟାରେ ବିଚ୍ ଫେଷ୍ଟିଭାଲ୍ ଚାଲିଥିଲା। ଆଉ ଏଇଟା ସେକେଣ୍ଡ ଡେ ଥିଲା। 2 ଦିନ ହିଁ ସେଠି ଚାଲିଥାଏ ବିଚ୍ ଫେଷ୍ଟିଭାଲ୍। ଫର୍ଷ୍ଟ ଡେ ଯେହେତୁ ଆମେ ବହୁତ ଟାୟାର୍ଡ଼ ଥିଲୁ, ଆମେ ଯାଇପାରିନଥିଲୁ, ଆଟେଣ୍ଡ କରିପାରିନଥିଲୁ। ତ ସେକେଣ୍ଡ ଡେ ଏଇଟା ସାଟର୍ଡେ ଦିନ ଏତେ ସୁନ୍ଦର ସେ ଫେଷ୍ଟିଭାଲ୍ ଥିଲା, full of life, full of sound, crackles, everything. ମାନେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଆଉ ସମସ୍ତେ ଏତେ ଏନ୍ଜୟ କରୁଥିଲେ। We were witnessing something crazy. ବହୁତ ହି ସୁନ୍ଦର ଥିଲା। ମାନେ ବହୁତ କମ୍ ଜଣ ଏଇଟାକୁ ଏକ୍ସପିରିଏନ୍ସ କରିପାରୁଥିବେ। ଯେତେ ରେକର୍ଡ଼ କରିଥିଲି ନା, ମାନେ ମୋତେ ଲାଗୁଛି ମୁଁ ସବୁ ପକେଇଦେବି, କିନ୍ତୁ କମ୍ ହେବ, କାହିଁକି ନା ଏତେ ବ୍ୟୁଟିଫୁଲ୍ ଥିଲା। ତ ମୁଁ ବହୁତ ହି ସିଲେକ୍ଟିଭ୍ ଭିଡ଼ିଓଜ୍ ଏଇଠି ପକେଇଛି। I Hope କି ଆପଣମାନେ ବି ସେତିକି ଏନ୍ଜୟ କରିଥିବେ।
ଏଇଟା ହଉଛି ଥାଇଲାଣ୍ଡର ପଟାୟାର ଫେଷ୍ଟିଭାଲ। ବିଚ୍ ଅଛି, ବିଚ୍ ପାଖରେ ଏଇଠି ଚାଲିଥିଲା ଫେଷ୍ଟିଭାଲ। ଆଉ ଆମେ ଏଇଠି ଫେଷ୍ଟିଭାଲରେ ବହୁତ ସାରା
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଭିଡ଼ ଏତେ ଯେ କହିହବନି।
ଏଇ ଯେଉଁ ଲାଇଭଲି ଆଟମୋସ୍ଫିୟର ଆଉ ଯେଉଁ ଭିଡ଼ ଦେଖୁଛନ୍ତି ନା, ଏଇଟା ଆରାଉଣ୍ଡ ରାତି 11ଟା ପାଖାପାଖି ଥିଲା। ଆଉ ଏଇଟା ଥର୍ଡ଼ ଶୋ ଷ୍ଟାର୍ଟ ହେଇଥିଲା। ଆମେ ପଳେଇ ଆସିଲୁ, କାହିଁକିନା ଏମିତି ତିନିଟା ଚାରିଟା ଶୋ ହୁଏ। ତ ଏତେ ଭିଡ଼ରେ ପୁଣି ବାପସ ଯିବା is very difficult. ତ ଆମେ ବାହାରି ଆସିଲୁ ସେଠୁ।
ଭିଡ଼! ଆମର ଓଡ଼ିଶାରେ ଯୋଉ ବାଲିଯାତ୍ରା, ଏଇଠି ସେଇଆ ପୁରା ବାଲିଯାତ୍ରା ଭଳିଆ ଭିଡ଼। ଏତେ ଭିଡ଼, ଲୋକ ଦଳା ଚକଟା ହଉଛନ୍ତି। ମଜା ଲାଗୁଛି। ଏପଟେ ଦେଖ, ଏପଟେ, ଏପଟେ। ସେଇଠି ଆମର ଯେମିତି ବାଲିଯାତ୍ରା ଷ୍ଟେଜ ହୁଏ, ଆମର ସେମିତି ଷ୍ଟେଜ ହେଇଛି ସେପଟେ। ଚାଲ, ଏଠୁ ବାହାରିବା, ନହେଲେ ମରିଯିବା ଏଠି। ଭଲ ଲାଗିଲା? ନାଇସ୍, let's go.
Come on, ଚାଲ ଚାଲ।
ଏବେ ଯୋଉ ଶୋଟା ଦେଖୁଥିଲେ, ଏଇଟା ହଉଛି ୟାଙ୍କର ବିଚ୍ ଫେଷ୍ଟିଭାଲ। ଏଇଠି ପୁରା ବହୁତ ସୁନ୍ଦର ଗୋଟେ ସାଉଣ୍ଡ ଆଣ୍ଡ କ୍ରାକଲ ଶୋ ହେଇଥିଲା, ବହୁତ ବଢିଆ ଲାଗିଲା। ଆମେ ପଳେଇ ଆସିଥିଲୁ ନଙ୍ଗନୁଚ ମାର୍କେଟରୁ ଆସିକି ଏବେ ଏଇଠି ପଳେଇ ଆସିଲୁ। ଆଉ ଜଷ୍ଟ ଶୋ ସରିଲା। I Hope କି ଆପଣଙ୍କୁ ଆଜି ପୁରା ଦିନର ଭ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, do like, share, comment and subscribe to our channel. ଦେଖା ହବ ନେକ୍ସଟ ଭ୍ଲଗ୍ରେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, love you all and Jay Jagannath. Bye.